ଡାକ୍ତରୀ ପାଠ ଛାଡ଼ି ସଙ୍ଗୀତକୁ କ୍ୟାରିୟର ଭାବେ ବାଛିଥିବା ହ୍ୟୁମାନ ସାଗରଙ୍କ କିଛି କୃତି ଉପରେ ନଜର ପକାଇବା।
ଆଉ ନାହାନ୍ତି ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଛି ସାରା ଓଲିଉଡ। ପ୍ରଥମେ ଏକ ଘରୋଇ ଚ୍ୟାନେଲରେ ଆମରି ସ୍ୱରରେ ଭାଗ ନେଇଥିଲେ ହ୍ୟୁମାନ ସାଗର। ତାପରେ ଏକ ଘରୋଇ ଚ୍ୟାନେଲର ରିଏଲିଟି ଶୋରେ ଭାଗ ନେଇଥିଲେ। ସେହି ଶୋର ନାଁ ହେଲା ଭଏସ୍ ଅଫ୍ ଓଡ଼ିଶା। ସେଥିରେ ବିଜେତା ହୋଇଥିଲେ 2012 ମସିହାରେ। କିନ୍ତୁ 2012 ମସିହା ପୂର୍ବରୁ ବହୁଥର ବିଭିନ୍ନ ଗୀତ ଷ୍ଟୁଡିଓରେ ବସି ରହୁଥିଲେ ଗୀତ ଗାଇବାର ସୁଯୋଗ ପାଇବା ପାଇଁ। କିନ୍ତୁ ଗୀତ ଗାଇବାର ସୁଯୋଗ ପାଇନଥିଲେ ହ୍ୟୁମାନ। ଯେତେବେଳେ ଘରୋଇ ଶୋରେ ବିଜେତା ହେଲେ, ହ୍ୟୁମାନଙ୍କ ଭାଗ୍ୟ ଖୋଲିଗଲା। ପ୍ରଥମ ଫିଲ୍ମ ସମଥିଙ୍ଗ ସମଥିଙ୍ଗ ପାର୍ଟ 2ରେ ପ୍ରେମ ହୋଇଯାଏରେ ଓ ଇସ୍କ ତୁ ହି ତୁରେ ଗୀତ ଗାଇବାର ସୁଯୋଗ ପାଇଥିଲେ। ନିଜର ସୁରିଲା କଣ୍ଠରେ ଗୀତ ଗାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲେ। ହ୍ୟୁମାନ ବହୁତ ରୋମାଣ୍ଟିକ୍ ଗୀତ ସବୁ ଭେଟି ଦେଇଛନ୍ତି ଶ୍ରୋତାମାନଙ୍କୁ, ଆଉ ସବୁଗୁଡ଼ିକ ପ୍ରାୟ ହିଟ୍ ହୋଇଛି। ସେଇଥିପାଇଁ ତ ସମସ୍ତଙ୍କର ପ୍ରିୟ ହ୍ୟୁମାନ ସାଗର ହୋଇଯାଇଛନ୍ତି। ଫିଲ୍ମ ଓ ଆଲବମରେ ଅନେକ ହିଟ୍ ଗୀତ ଗାଇଛନ୍ତି ସେ। ନିଶ୍ୱାସ ତୋ ବିନା ମୋର ଚାଲେନା, ତୋ ପ୍ରେମରେ ଆଜି ପାଗଳ ମୁଁ, ଗଜଲ ଗଜଲ, ଭିଜେଇ ଦେଇଯାରେ ପ୍ରିୟା, ସ୍ମାର୍ଟ ସିଟି ଝିଅ, ତୁ ଠକିଦେଲୁ, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ମା ତୋ ବିନା ମୁଁ ରହିପାରିବିନି, ତୁ ମେଘ ହୋଇଯା, ଏମିତି ଅନେକ ହିଟ୍ ଗୀତ ତାଙ୍କ କଣ୍ଠରୁ ଝରିଛି। ଗତ 6 ମାସ ଧରି ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ତା ଭିତରେ ବି ନିଜର ସ୍ୱାସ୍ଥ୍ୟର ଯତ୍ନ ନ ନେଇ ଗୀତ ଗାଇ ଚାଲିଥିଲେ। ଶେଷରେ ଆଉ ରହିଲେନି ଏ ଦୁନିଆରେ ସେ। ବିଦାୟ ହ୍ୟୁମାନ, ବିଦାୟ।